ନମସ୍କାର, ଜୟ ଜଗନ୍ନାଥ। Welcome to my channel. Hope କି ଆପଣମାନେ ସବୁ ଭଲ ଥିବେ। ତ ମୁଁ ତ ଭଲ ଅଛି, ଆଶା କରୁଛି ସମସ୍ତେ ଭଲ ଥିବେ। ତ ଆଜି ଯେହେତୁ ମଣ୍ଡେ ଅଛି, ତ ମୁଁ ଯେହେତୁ 2 ଦିନ 2 ଦିନ ଗ୍ୟାପ୍ରେ ବ୍ଲଗ୍ ଭିଡ଼ିଓ କରୁଛି, ତ ଡେଲି ବ୍ଲଗ୍ଟା ଆଣିପାରୁନି, କାରଣ ମୋତେ ଟାଇମ୍ ହେଉନି। ମୁଁ ତାପରେ ବହୁତ ସାରା ମୋର ଏବେ ତ ଏକ୍ଜାମ୍ସ ଅଛି ଫାଇଭ୍ ସେମିଷ୍ଟାରର, ତ ସେଥିପାଇଁ ଟିକେ ପଢ଼ାପଢ଼ି, ତାପରେ ବହୁତ କାମ ରହିଯାଉଛି, ତ ସେଥିପାଇଁ ଟିକେ ମାନେ ଏମିତି ଟାଇମ୍ ଦେଇପାରୁନି। ତ ଭାବିଲି ଆଜି ପୁଣି ଷ୍ଟାର୍ଟ କରିଦିଏ, କଣ୍ଟିନ୍ୟୁ ଷ୍ଟାର୍ଟ କରିବି। ସବୁଦିନ ଭାବୁଛି ଯେ ହଁ, ଷ୍ଟାର୍ଟ କରିବି, କଣ୍ଟିନ୍ୟୁ କରିବି ପୁଣି ଭିଡ଼ିଓ, ବଟ୍ କରିପାରୁନି, କିଛି ନା କିଛି ଅସୁବିଧା ରହିଯାଉଛି। ତେଣୁ ସକାଳୁ ସକାଳୁ ମୋର ତ ସବୁ କାମ ଅଲମୋଷ୍ଟ ସରିଗଲାଣି, କେବଳ ଲୁଗାପଟା ଧୁଆ ହେଇ ଶୁଖା ହେବ ଆଉ ମୁଁ ନିଜେ ଖାଇବି, ପଖାଳ ଭାତ ଖାଇବି। ମୁଁ ସକାଳୁ ଚାହା ପିଇ ସାରିଲିଣି ଦୁଇଥର। ବେଶୀ ବି ଚାହା ପିଇବୁନି, କାରଣ ମୋର ଯେଉଁ ଏସିଡ଼ିଟି ବଗେରା ହେଉଛି ନା। ମଙ୍ଗଳସୂତ୍ରଟା କାଲି ପୁଅ ଟାଣିଦେଲା, ତ ଲକ୍ରୁ ଭାଙ୍ଗି ଯାଇଛି, ତ ତାକୁ ସବି ନେବେ ସଜାଡ଼ିବା ପାଇଁ। ଆଉ କ'ଣ, ଚାଲନ୍ତୁ ଦେଖିବା କିଚେନ୍କୁ ଯିବା, କ'ଣ କ'ଣ ସବୁ। ସକାଳୁ ଭଜା କଲି, ରୁଟି ହେଲା, ତ ଦିଅର ଖାଇଲେ, ତାପରେ ଇଏ ଖାଇକି ଗଲେ ପଖାଳ। ତ ଭାତ ବସିଛି ଆମର। ଭାତ କ'ଣ ହେବ ଫ୍ରିଜ୍ ଦେଖିବା କ'ଣ ଅଛି। ଡାଲି ତ କମ୍ପଲସରି ହେବ, ପୁଅ ଖାଇବ, ମିଟୁ ଖାଇବ। ଆଉ ଦେଖିବା କ'ଣ କ'ଣ ସବୁ ଅଛି। ମିଠା କ'ଣ, ପୁଅର ଗାଜର, ଆପଲ୍, କୋବି, ଏସବୁ କାଲି ହବି ଆଣିଛନ୍ତି ହାଟରୁ। ବାଇଗଣ, କାକୁଡ଼ି, ଏଠି ଝୁଡ଼ଙ୍ଗ, ଆଉ କ'ଣ ଅଛି ଏଠି? ପୋଟଳ। ଇଏ କ'ଣ ରେ? ଆରେ ବାহ, ବଢ଼ିଆ ଜିନିଷ ମିଳିଗଲା, କୋଶଳା ଶାଗ। ତାକୁ ହବ ତରକାରୀ। ଆଉ କୋବି ତରକାରୀ କରିଦେବା, ଆଉ ହେଇଯିବ ଆଉ ଆଜିର ଖାନା। ଇଏ ଅଦା, କଞ୍ଚା ଲଙ୍କା ଫ୍ରେଶ୍ ଫ୍ରେଶ୍। ଅପରିଷ୍କାର ହେଇଛି, କାରଣ ମୁଁ ସଫା କରିବି ବୋଲି ଭାବୁଥିଲି, ପୁଣି ପରିବା କାଲି ହବି ନେଇକି ପଳେଇ ଆସିଲେ, ତ ତାକୁ ନ ରଖିଲେ ନଷ୍ଟ ହେଇଯିବ। ଇଏ ପାଇଗଲି ଶାଗ। ଶାଗ ଆକ୍ଚୁଆଲି ମୋତେ ଭଜା କଲେ ବହୁତ ଭଲ ଲାଗେ, ଅଧିକା ପିଆଜ ରସୁଣ ଦେଇକି, କିନ୍ତୁ ମୋ ଶ୍ୱଶୁରଙ୍କୁ ତରକାରୀ ଭଲ ଲାଗେ, ତ ସେଥିଲାଗି ଇଏ ତରକାରୀ ହେଇଯିବ। ବନ୍ଧାକୋବି ତରକାରୀ କରିଦେବି, ତ ଆଜିର ଲଞ୍ଚ ଏମିତି ହିଁ ହେଇଯିବ। ସକାଳୁ ସବୁ ପୋଟଳ, ଝୁଡ଼ଙ୍ଗ, ଆଳୁ ମିଶେଇକିରି ଭାଜିଥିଲି। ଆଉ ମୋର କ'ଣ ଖାନା? ବାଇଗଣ ପୋଡ଼ା, ଭଜା, ପଖାଳ ଭାତ ଖାଇଦେବା ମନ ଶାନ୍ତି କରିକି, ତାପରେ କଥା ହେଉଛି। ଖାଇକି ଶୋଇଛି, ପୁରା ନିଦ, କାରଣ ଥଣ୍ଡାରେ ବୁଲି ବୁଲି ନା ସେ ସକାଳୁ ଉଠିଲେ ତ ମୁଁ ଏ ସ୍କ୍ରିନ୍ଟା ପାଇଁ ରୁମ୍ଟା ରେଡ଼୍ ରେଡ଼୍ କଲର୍ ଦେଖାଯାଉଛି। ତ ଏଇ ଟାଇପ୍ର। ହଉ, ମୁଁ ଖାଇଦିଏ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ପୁଅ ଶୋଇଛି ପୁରା ନିଦରେ। ୟମ୍ ୟମ୍ ଭଜା, ବାଇଗଣ ପୋଡ଼ା, ପଖାଳ ଭାତ। ଏତେ ବଡ଼ ଟିଫିନ୍ଟେ ମୁଁ ଆଣିଛି, ତାଟି ଆକ୍ଚୁଆଲି ପାଇଲିନି ଠିକ୍ସେ, କୁଆଡ଼େ କ'ଣ ରଖିଦେଇଛି। ତ ଏଇନା ମୋର ଭୋକର ଟାଇମ୍, ତ ଭୋକ ହେଲେ ମୁଁ କିଛି ବି କରିପାରିବିନି। ଆଗେ ଖାଇଦେବି, ତାପରେ ଯେତେ କାମ ଥାଉ ସାଙ୍ଗେ ସାଙ୍ଗେ କରିଦେବି। ତ ପାଇଲିନି, ତ ଟିଫିନ୍ ଫାଳରେ ଥିଲା, ଧରିକି ପଳେଇ ଯାଇଛି। ଟେଷ୍ଟି ଟେଷ୍ଟି ପୋଡ଼ା ପୋଡ଼ି, ଶୀତ ଦିନେ ନା ଶୁଖୁଆ ଟିକେ ହେଇଥିବ, ଓ କି ମଜା! ଭଜା। ପୁଅ ତାର ଏବେ ଶୋଇଛି, ଯାଉଛି ତାକୁ ଉଠେଇବି। ଟାଇମ୍ ପାଖାପାଖି ଏବେ 12ଟା ବାଜିବା ପାଇଁ 5 ମିନିଟ୍ ଅଛି। ଡୁଗୁ, ଡୁଗୁ, ଏ ଡୁଗୁ, ଉଠି। ଠୁକୁ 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 ଠୁକୁ, ଉଠ। ତମର କ'ଣ ହାମୁ କରିବା ଟାଇମ୍ ହେଇନି କି? ଏ ଡୁଗୁ, ଡୁଗୁ, ପୁରା ନିଦ।
ଲାଇଟ୍ ପଡ଼ୁଛି ରେ ବାବା। ଉଠିକି ଖାଲି କୁକୁରି କୁକୁରି ଖାଇବ। କୁକୁରି ନୁହଁ ବାବା, କୁରକୁରି, କୁରକୁରେ। ଏଇଟା ମୋ ଟିକିଲି ଅଗେଇ ଦେଇଛି ମାମା, ଟିକିଲି ଅଗେଇ ଦେଉଛନ୍ତି ଛୁଆଟି। ମାମା ମୁଣ୍ଡରୁ ଖାଲି ଗୋଟେ ଗୋଟେ ଟିକିଲି ନେଇକି ମୁଣ୍ଡରେ ଅଗଉଛନ୍ତି। Same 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 same. ଟିକେ କହିଦେଲେ ତମ ହେଡ଼୍ କୋଉଟା? ତମେ ଆଜି ହାଇ କରିଛ, very good. Head very. Eyes, eyes, eyes କହିଦିଅ କୋଉଟା? Very good. Eyes କୋଉଟା ବାବା? ଆଇଜ୍, ଆଇଜ୍ କହିଦିଅ, ଆଇଜ୍। ନୋଜ୍ କୋଉଟା କୁହ? ନୋଜ୍ କହିବନି? ଶୋଇକି ଉଠିଛି ତ ଟିକେ। ଏବେ ଗାଧେଇବ, ଗାଧେଇକିରି ତାଙ୍କର ଖାନା ପିନା। ତାଙ୍କର ଆଜି ଆଇଟମ୍ ଡାଲି, ଆଳୁ ଭର୍ତ୍ତା, ଲେମ୍ବୁ ଖାଇଦେବେ ଆମ ପୁଅ। ଉଠିକି କହୁଛି କୁରକୁରି। Very good. କହିଦିଅ ଆଇଜ୍ କୋଉଟା? ଆଇଜ୍, ଭେରି ଗୁଡ୍। ଆଉ ନୋଜ୍, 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 ନୋଜ୍ କୋଉଟା? ନୋଜ୍, ନୋଜ୍ ସେମିତି କି ନୋଜ୍ ଏଇଟା। ଆଉ ମାଉଥ୍ କୋଉଟା? ମାଉଥ୍, ମାଉଥ୍ ଦେଖେଇଦେଲ ଟିକେ ମାଉଥ୍। Very good. ଆଉ ଟିଥ୍, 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 ଦାନ୍ତ ନା? ଇ କରିଦିଅ, ଦାନ୍ତ ଦେଖେଇ ଦିଅ। Very good. ଆଉ ହ୍ୟାଣ୍ଡ କୋଉଟା? ହ୍ୟାଣ୍ଡ, ବେଲି, ବେଲି କୋଉଟା? ବେଲି କୋଉଟା? କ'ଣ ସବୁ କହୁଛି, ଶୋଇକି ଉଠିଛି, କିଛି ଜାଣିପାରୁନି ସେ। ତ ତାର ଖୁସି ମୁଡ୍ ଥିବ ତ ପାଠ ସବୁ ତାର ମନେ ରହିବ, ଆଉ ଟିକେ ମନ ଦୁଃଖ ହେଇକି ଶୋଇକି ଉଠିଥିବ, ସରିଗଲା ଆଉ। ତା ଗୋଟେ ଖୁସିର କଥା ହେଉଛି, ଧନକୁ ଏବେ 16 ମନ୍ଥ ଚାଲିଲା। ତ ତାର ଏବେ ଅଛି ଗୋଟେ ଡୋଜ୍ ଟୀକା ନେବାର, ଏ ଭିତରେ କେବେ ନେଇଯିବ। କଲ୍ ତ ଆସିନି, ତ ମୁଁ କଲ୍ କରିକି ବୁଝି ନେବି। ତ love you, love you. ତମେ ମାମା ମାଳି ଛିଣ୍ଡେଇ ଦେଲ କାଲି କାହିଁକି? ଦେଖିଲ ମାମା ଖାଲି ବେକ ହେଇଛି, ମାଳି ନାହିଁ ମାମାର। କଣ ପାଇଁ ଛିଣ୍ଡେଇଲ ତମେ? ମତେ ଟିକେ କିସି କରିଦେଲ, ମତେ ଟିକେ କିସି କରିଦେଲ, ମତେ ଗୋଟେ ପାପା ଦେଇଦେଲ, ଦେଇଦିଅ ଗୋଟେ ପାପା, ମାମା ଗୋଟେ ପାପା ଦେଇଦିଅ।
ଏଇଠି।
ସେଇ ଗାଲରେ ଦବ ଆଉ ବସିକି ତାହେଲେ ଦିଅ। ମାମା ଗୋଟେ କିସି ଦେଇଦେଲ, କିସି କିସି। ଏଇପଟକୁ ଆସିବା ଦେଲ କିସି କିସି, ମାମା ଗୋଟେ କିସି। ଆଉ ଏଇପଟେ, ଆଉ ଓଠରେ, ଓଠରେ, ଆଉ ଏଇ ମୁଣ୍ଡରେ, ମୁଣ୍ଡରେ ଟିକେ ଦେଇଦେଲ, ମୁଣ୍ଡରେ, ଉପରେ, ଏଇଠି, ଏଇଠି। ନାଇଁ, ଟିକିଲି ଗୋଟେ ଗୋଟେ ଲଗେଇଛ। ଏଇଟା, ଏଇଟା ତମର, ଏଇଟା, ଏଇଟା ମୋର ଝିଅ ନା ପୁଅ ମୁଁ ଜାଣିପାରୁନି। ତ ମୋ ଝିଅ କେତେ ସଜେଇଛନ୍ତି ମୁଁ ଜାଣିଛ। ମୋର ଏକଇର ଗଳା ବେଶୀ କିଛି ନୁହଁ ମୋ ସୁନ୍ଦରୀ। ଟାଟା କରିଦିଅ, ଟାଟା, ଟାଟା କରିଦିଅ। କହ ମୁଁ ଗାଧି ଆସେ, ହାମୁ କରିଦିଏ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେବି, କହିଦେ। ଆମର ରେଡ଼ି, ଗାଧେଇ ପାଧେଇ ଏବେ ଖାନା ଖାଇ, ଖାନା ଖାଇ। ହାଇ କରିଦିଅ, ହାଇ, ହାଇ କରିଦିଅ, ଫ୍ଲାଇଂ କିସି କରିଦିଅ, ମୋତେ କିସି କରିଦିଅ ଟିକେ ମାମାକୁ। ଆଉ କୋଉଠି ବାକି ରହିଲା? ତାଙ୍କ ବାବି ଆସିକିରି ଏଠି ବସିକି ଶୋଇକି ଖାଲି ଚିଲଉଛନ୍ତି। କିଛି କାମ ନାହିଁ ବାବାଙ୍କର ନା? ବାବା ବେଡ୍ ରେଷ୍ଟ। ଧର ପୁଅକୁ, ମୁଁ ଖାଇବା ଆଣେ, ଖାଇକି ଶୋଇବ। ଓ ମୁଁ ଆଣିକି ଆସେ ଖାଇବା। ପୁଅର ଆଳୁ ଭର୍ତ୍ତା, ଡାଲି, ତରକାରୀ। ହଁ, ଭସାଣି ଦେଖି ଯାଇଛି। ହବି ଦେଖନ୍ତୁ କେତେ ସାରା ହଳଦୀ ପତ୍ର ଆଣିଛନ୍ତି, ପୁରା କଞ୍ଚା କଞ୍ଚା। ଆମର ହିଁ ଅଷ୍ଟମୀ ହେବ ଏକୁଟିଆ। ଆଉ କ'ଣ ଆଣିଛନ୍ତି? ଗୁପଚୁପ୍ ଆଣିଛନ୍ତି ଲିସା ଆଉ ମୋ ପାଇଁ। ଆମେ ବି ମ୍ୟାଗି କରୁଛୁ ଖାଇବୁ ବୋଲି। କ'ଣ କରିବୁ, ଏତେ ସାରା ଖାନା ପିନା ଆଜି। ତାଙ୍କର କାଲି ରାତିରେ ମନେ ଖାଲି ହସ ଲାଗୁଛି। ଆମର ଲାଇନ୍ ନାହିଁ, ଆମ ଇନଭର୍ଟର ଲାଇଟ୍ ଖାଲି ଲାଗିଛି ଏଠି, ଆଉ ଲାଇନ୍ ଫାଇନ୍ ନାହିଁ। ସେପଟେ ଭସାଣି ହେଉଛି, ସବୁ ଦେଖିବାକୁ ଯାଇଛନ୍ତି। ନେଲି ସେଇଟା ସେଇଠି ଟେବୁଲ୍ ଉପରେ ରଖିଦେ। ଏତେ ସାରା ଗୁପଚୁପ୍, ମ୍ୟାଗି। ଲାଇନ୍ ନାହିଁ ତ ସେଇଥିପାଇଁ ଏମିତି ସବୁ ଗୁପଚୁପ୍, ମ୍ୟାଗି କରିଦେଇଥିଲି ଖାଇବା ପାଇଁ, କିନ୍ତୁ ହବି ଗୁପଚୁପ୍ ନେଇକି ପଳେଇ ଆସିଲେ।